ସତରେ କ'ଣ ଆଜିର ସମାଜରେ ମଣିଷ ପଣିଆ ଲୋପ ପାଇଗଲାଣି କି? ଏକଥା ଆମେ ଏଇଥିପାଇଁ କହୁଛୁ ଯେ ରାସ୍ତାରେ ରକ୍ତାକ୍ତ ହୋଇ ପଡ଼ିଥିବା ଯୁବକକୁ କିଏ ଉଦ୍ଧାର ନ କରି ରାସ୍ତା ଦେଖି ନ ଦେଖିଲା ଭଳି ପଳାଇ ଯାଉଛନ୍ତି। ହେଲେ ଜଣେ ଅଟୋ ଚାଳକ ଏଠି ସବୁକିଛି ଭୁଲି ନିଜର ମହାନତା ଦେଖାଇଥିବା ଜଣାପଡ଼ିଛି। ରାଜଧାନୀର ଦୟାନଦୀ ରାସ୍ତା କଡ଼ରେ ପଡ଼ିଥିଲେ ଏହି ଯୁବକ ଜଣକ। ଯୁବକ ଜଣକ ରାସ୍ତାରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ଲୋକେ ଦେଖି ନ ଦେଖିଲା ଭଳି ହେଉଥିଲେ। ସତେ ଯେମିତି ମଣିଷ ପଣିଆ କାହାର ବି ନଥିଲା। ଏହି ସମୟରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘର ଜଣେ ଅଟୋ ଚାଳକ ନିଜ ଘରକୁ ଅଟୋ ନେଇ ଫେରୁଥିବା ବେଳେ ଘଟଣାକୁ ଦେଖି ନିଜର ମାନବିକତା ଦେଖାଇଥିଲେ। କିଛି ବୁଝିବା ଆଗରୁ ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିବା ଯୁବକଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ଅଟୋରେ ବସିଥିବା ଯାତ୍ରୀଙ୍କୁ ଓହ୍ଲାଇ ଦେଇ ଯୁବକ ଜଣକ ନିଜ ଅଟୋରେ ବସାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶୁଣନ୍ତୁ ଅଟୋ ଚାଳକଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ଇଏ ଭାଇଟି ଆମର ହେଉଛି ଦୟାନଦୀ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ, ଛଟପଟ ହେଉଥିଲେ। ଲୋକମାନେ ସବୁ ରୁଣ୍ଡ ହେଇକି ଛିଡ଼ା ହେଇକି ଦେଖୁଥିଲେ। ମୁଁ ଯାଉଥିଲି ଘରକୁ ଗାଧେଇକିରି, ଆଉ କ'ଣ କରିବି, ବିକାଳେ ମୋ ଗାଡ଼ିରେ ଭାଇମାନେ ସବୁ ବସିଥିଲେ। ମୁଁ ତାଙ୍କୁ ବିକାଳେ ଓହ୍ଲେଇ ଦେଇକିରି ବର୍ତ୍ତମାନ ଲୋକଟାକୁ ବର୍ତ୍ତମାନ ଉଠେଇକି ଆଣି ବର୍ତ୍ତମାନ ମେଡ଼ିକାଲରେ ପହଞ୍ଚିଲି। ଆଉ ତାଙ୍କ ଯୋଗାଯୋଗ କରି ତାଙ୍କ ଘର ଭାଇଙ୍କୁ ତାଙ୍କର ଫୋନ୍ ଫାନ୍ କଲି। ବର୍ତ୍ତମାନ ତାଙ୍କ ମୋବାଇଲ, ତାଙ୍କ ଟୁ ହ୍ୱିଲର ଚାବି ତାଙ୍କୁ ସବୁ ହ୍ୟାଣ୍ଡ ଓଭର କରୁଛି।
ଏପରିକି ହସ୍ପିଟାଲରେ ସମସ୍ତ ପ୍ରକାର ସୁବିଧା ମଧ୍ୟ ସେ ଯୋଗାଇ ଦେଇଥିଲେ। ପରେ ଯୁବକଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିବା ସହ ଗାଡ଼ି ଚାବି, ମୋବାଇଲ ଫୋନ୍ ତାଙ୍କ ଭାଇଙ୍କୁ ହସ୍ତାନ୍ତର କରିଥିଲେ। ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପର ଏଭଳି ମହାନତା କାର୍ଯ୍ୟ ପାଇଁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଉଠେଇ ନେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଇକି ମୁଁ ଏତେ ଇଏରେ ମୁଁ କନଫର୍ମ ହେଇପାରିନି। ମୋ ବାଇକ୍ ଏତେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ, ମୁଁ ବୁଝୁଛି। ବହୁତ ବହୁତ ଧନ୍ୟବାଦ ଆପଣ। ଏତେ ରାତି ମୋ ବାଇକ୍ ଆଣିକି ମୁଁ ଧନ୍ୟବାଦ କରିବି।
Bureau report, BVM TV.